ତିନିଦିନିଆ ପୋଲିସ ରିମାଣ୍ଡରେ ଆଶିଷ ମିଶ୍ରା। ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରା, ଯିଏ ଉତ୍ତରପ୍ରଦେଶ ଲଖିମପୁର ଚାଷୀ ମୃତ୍ୟୁ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଭାବରେ ଦର୍ଶାଯାଇଛି। ଆଶିଷକୁ ଲଖିମପୁର ପୋଲିସ ଏବେ ଜେରା କରିବ। 12 ଘଣ୍ଟାର ଜେରା ବେଳେ ଉତ୍ତର ଦେଇନଥିଲେ ଆଶିଷ ମିଶ୍ରା। ଆଶିଷ ମିଶ୍ରାଙ୍କ ନିକଟରୁ ଦୂରେଉଛି ୟୁପି ବିଜେପି। ଚାଷୀଙ୍କୁ କାର୍ ମଡ଼ାଇ ହତ୍ୟା ଅଭିଯୋଗରେ ସେ ଗିରଫ ହୋଇଥିଲେ। ତାଙ୍କୁ ତିନିଦିନିଆ ରିମାଣ୍ଡରେ ନେବ ୟୁପି ପୋଲିସ। ବଡ଼ ସୂଚନା ବର୍ତ୍ତମାନ ସମୟରେ ଆସୁଛି। ତିନିଦିନିଆ ପୋଲିସ ରିମାଣ୍ଡରେ ଆଶିଷ ମିଶ୍ରା। ଆଶିଷକୁ ଲଖିମପୁର ପୋଲିସ ଜେରା କରିବ। 12 ଘଣ୍ଟାର ଜେରା ବେଳେ ଉତ୍ତର ଦେଇନଥିଲେ ଆଶିଷ ମିଶ୍ରା। ଆଶିଷ ମିଶ୍ରାଙ୍କ ନିକଟରୁ ଦୂରଉଛି ୟୁପି ବିଜେପି। ଚାଷୀଙ୍କୁ କାର୍ ମଡ଼ାଇ ହତ୍ୟା ଅଭିଯୋଗରେ ସେ ଗିରଫ ହୋଇଥିଲେ। ତାପରେ ତାଙ୍କୁ ନୋଟିସ୍ ଜାରି କରାଯାଇଥିଲା ଏବଂ ନୋଟିସ୍ ମୁତାବକ ସେ ହାଜର ହୋଇନଥିଲେ। ପୁନଃ ନୋଟିସ୍ର ମାତ୍ର 15 ମିନିଟ୍ ପୂର୍ବରୁ ସେ ହାଜର ହୋଇଥିଲେ ଏବଂ ତା ପରଦିନ, ଅର୍ଥାତ୍ ସେଦିନ ରାତିରେ ତାଙ୍କୁ ଗିରଫ କରାଗଲା। ଆଜି ତାଙ୍କୁ ତିନିଦିନିଆ ରିମାଣ୍ଡରେ ନେବ ୟୁପି ପୋଲିସ ଏବଂ ଲଖିମପୁର ପୋଲିସ ତାଙ୍କୁ ଜେରା କରିବ। କେଉଁ ପରିସ୍ଥିତିରେ ଏ ଘଟଣା ଘଟିଲା, ଏସବୁ କଥା କହିବେ ଆଶିଷ ମିଶ୍ରା।